କନ୍ଧମାଳରୁ ରାଜଧାନୀ ଭୁବନେଶ୍ୱରକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଗଞ୍ଜାମ ଭଞ୍ଜନଗର ଅବକାରୀ ଥାନା ଅଧୀନ ବନବିହାର ନିକଟରୁ ଜବତ ହେଲା ଗଞ୍ଜେଇ ଭର୍ତି କାର। ଦୁଇ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଭଦ୍ରକ ଧାମନଗର ଅଞ୍ଚଳର ଖାଜେ ବାବୁ, ଅନ୍ୟ ଜଣେ ଶେଖ ନୌସାଦ ଆଲମ। ସୂଚନା ମୁତାବକ, ଆଜି ଭଞ୍ଜନଗର ଅବକାରୀ ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ଏକ କଳା ରଙ୍ଗର କାର, ଯାହାର ନମ୍ବର OR 02 AN 8631, ଅବକାରୀ ଗାଡ଼ିକୁ ଦେଖି ପଛକୁ ଫେରି ପଳାଉଥିଲା। ସନ୍ଦେହ ହେବାରୁ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତହସିଲଦାର ଉମାଶଙ୍କର ବେହେରାଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତାକୁ ବାହାର କରି ଓଜନ କରାଯାଇଥିଲା। ସେଥିରେ 28 କିଲୋ ଗଞ୍ଜେଇ ବାହାରିଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 2,80,000 ଟଙ୍କା ହେବ। କନ୍ଧମାଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣର ଚେର ଲମ୍ବିଥିବା ଜଣାପଡ଼ିଛି। ଡ୍ରାଇଭର ସମେତ ଅନ୍ୟ ଜଣେ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଏ ଚଢ଼ାଉ ବେଳରେ ଅବକାରୀ ଥାନା ନିରୀକ୍ଷକ ଡମ୍ବୁରଧର ହରିଜନ, ଉପନିରୀକ୍ଷକ ଅଲିଭା ମାଝୀଙ୍କ ସମେତ ଅବକାରୀ ବିଭାଗ କର୍ମଚାରୀମାନେ ସାମିଲ ରହିଥିଲେ।
ମ୍ୟାଡ଼ାମ, ପରିଚୟଟା?
ଅଲିଭା ମାଝୀ, OIC, Bhanjanagar excise station.
Madam, କ'ଣ କହିବେ, ଆଜି ଏଇ ଯୋଉ ରାସ୍ତା ଉପରେ କୋଉଠି କ'ଣ ଆପଣ ଗଞ୍ଜେଇ ଜବତ କଲେ, କେତେ କିଲୋ ଗଞ୍ଜେଇ ଜବତ କଲେ, କିଏ କୋଉଠି ଗଞ୍ଜେଇ ଚାଲାଣ ହଉଥିଲା, କେମିତି କେତେ କିଲୋ ପରିମାଣର ଗଞ୍ଜେଇ ଜବତ ହେଇଛି, ଆନୁମାନିକ ମୂଲ୍ୟ କେତେ ହବ?
ଆଜ୍ଞା, ଆକ୍ଚୁଆଲି ଆମେ ଯେମିତି ରେଗୁଲାର ପେଟ୍ରୋଲିଂ କରୁ, ସେମିତି ଆଜି ବି ରେଗୁଲାର ପେଟ୍ରୋଲିଂ ହେଉଥିଲା। ଡ୍ୟୁରିଂ ପେଟ୍ରୋଲିଂ ଆମେ ଏଇ ଭଞ୍ଜନଗର ବନବିହାର ସାମ୍ନାରେ ଯେତେବେଳେ କ୍ରସ୍ କରୁଥିଲୁ, ସେତେବେଳେ ଆମେ ଗୋଟେ ଗାଡ଼ି ଦେଖିଲୁ, ବ୍ଲାକ୍ କଲର୍ର ସୁଇଫ୍ଟ ଗାଡ଼ି, ଯେଉଁଟା ଆମ ପଛରେ ଅଛି। ସେଇ ଗାଡ଼ିଟା ଡାଉଟ୍ ହେବାରୁ ସେଇଟାକୁ ଆକ୍ଚୁଆଲି ଆମେ ନିଜେ ଚେଜ୍ କରିଥିଲୁ। ଚେଜ୍ କଲାରୁ ସେ ଗାଡ଼ି ରିଟର୍ନ କରିବାକୁ ଚେଷ୍ଟା କରିଥିଲା ଆମକୁ ଦେଖିକି। ଗାଡ଼ି ତାପରେ ଅଟକେଇଥିଲୁ। ଅଟକେଇଲାରେ ସେଠି ଦୁଇ ଜଣ ଲୋକ ବସିଥିଲେ, ଜଣେ ଡ୍ରାଇଭିଂ କରୁଥିଲେ, ଜଣେ ଆଗ ସିଟ୍ରେ ବସିଥିଲେ। ଗାଡ଼ିର ପଛ ସିଟ୍ରେ ଦୁଇଟା ବସ୍ତା ଥିଲା। ସେ ବସ୍ତା ଦୁଇଟା ପାଇଁ ହିଁ ଆମ ଡାଉଟ୍ ବେଶୀ ମାନେ ମଜବୁତ ହେଇଥିଲା। ତାପରେ ଗାଡ଼ିରେ ସର୍ଚ୍ଚ କରିବା ପରେ ଆମେ ମାଜିଷ୍ଟ୍ରେଟକୁ ରିକ୍ୱେସନ୍ ଦେଇଥିଲୁ, ଅପେକ୍ଷା କରିଥିଲୁ ଅଧଘଣ୍ଟା। ସାର୍ ଯେତେବେଳେ ଆସିକି ପହଞ୍ଚିଲେ, ମୁଁ ଷ୍ଟାଫ୍ମାନଙ୍କୁ ଡେପ୍ୟୁଟ୍ କରିକି ଏଠି ଅପେକ୍ଷା କରିଥିଲି। ତାପରେ ସାର୍ ଆସିକି ପହଞ୍ଚିଲା ପରେ ଆମେ ସର୍ଚ୍ଚ ପ୍ରୋସିଜିଓର ଆରମ୍ଭ କରିଥିଲୁ। ସର୍ଚ୍ଚ କଲାରୁ ସେଥିରେ ଗଞ୍ଜେଇ ବାହାରିଥିଲା। ଟୋଟାଲି ଦୁଇଟା ବସ୍ତା ଥିଲା। ଦୁଇଟା ବସ୍ତାରେ, ଇଚ୍ ବସ୍ତାରେ 14 14 କେଜି, ଟୋଟାଲ 28 କେଜିର ଗଞ୍ଜା ଆମେ ରିକଭର କରିଛୁ। ଆଉ ଦୁଇଟା ଯାକ ଯେହେତୁ 28 କେଜିର ଗଞ୍ଜା ହେବ, ଟୋଟାଲି 2,80,000 ହେବ ତାର ମୂଲ୍ୟ। ଆଉ ଦୁଇ ଜଣ ଯାକ ଆକ୍ୟୁଜ୍ ଅଛନ୍ତି ଭଦ୍ରକର ବୋଲି ସେମାନଙ୍କର ଆଡ୍ରେସ୍ ଗୋଟେ ଗୋଟେ ଜାଗାର, ଧାମନଗର, ଭଞ୍ଜନଗର, ଭଦ୍ରକ ଧାମନଗରର। ଆଉ ସେମାନେ ତ ଏପର୍ଯ୍ୟନ୍ତ କହିନାହାନ୍ତି ପୁରା ପ୍ରପର କୋଉଠୁ ଆଣୁଥିଲେ କି କୋଉଠିକି ନେଉଛନ୍ତି। ଷ୍ଟିଲ୍ ଆମେ ଭାବୁଛୁ ଯେ ସେମାନେ ଫୁଲବାଣୀରୁ ଆଣିଥିଲେ ଆଉ ନେଉଛନ୍ତି, ଭୁବନେଶ୍ୱର ନେବା ପାଇଁ ଚେଷ୍ଟା କରୁଥିଲେ।
ମ୍ୟାଡ଼ାମ, କୁହାଯାଇପାରେ ଗୋଟେ କନ୍ଧମାଳରୁ ରାଜଧାନୀକୁ ଗୋଟେ ଚୋରା ଚାଲାଣର ଗୋଟେ ଚେର ଲମ୍ବି ଥାଇପାରେ ଜଣାପଡ଼େ, ରାକେଟ ଗୋଟେ କାମ କରୁଥିଲେ ଜଣାପଡ଼େ, କୁହାଯାଇପାରିବ କି?
ସେଇଟା ତ ଆମେ ବୋଧେ କହିପାରିବୁନୁ, କିନ୍ତୁ ଯେହେତୁ ସେଇଟା ହାର୍ଭେଷ୍ଟିଂ ପଏଣ୍ଟ, ତ ସମସ୍ତେ ସେଇଥିପାଇଁ ହିଁ କହୁଛନ୍ତି ଯେ ଯଦି ଗୋଟେ ଜାଗାରୁ ବାହାରୁଛି ଜିନିଷଟା, ଅଟୋମେଟିକ୍ ବାହାରିବା ଜାଗାରୁ ହିଁ ଯିବ। ଯେହେତୁ ଏଇଟା ଗୋଟେ ରୁଟ୍, ମେନ୍ ରୋଡ୍ ରହୁଛି, NH ରହୁଛି, ତ ଏଇପଟେ ପ୍ରାୟ ଲୋକ ଯାଉଛନ୍ତି ବୋଲି କହୁଛନ୍ତି। Still we are not sure about this. Still case ହେଉଛି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।